2 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ପୁଟିନ। ସ୍ୱାଗତ ପାଇଁ ଏୟାରପୋର୍ଟରେ ପିଏମ୍ ମୋଦି। କିଛି ସମୟ ପରେ ଡିନର ପାର୍ଟି। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଡିଲ୍ ଉପରେ ନଜର। ମିଷ୍ଟ୍ରି ମ୍ୟାନଙ୍କ ଅଭେଦ୍ୟ ସୁରକ୍ଷାକୁ ନେଇ ଦେଖିବା ରିପୋର୍ଟ। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା, 2016 ପୂର୍ବରୁ କିଣାଯାଇଥିବା ଆପାର୍ଟମେଣ୍ଟର ହୋଇପାରିବ ବିକ୍ରି ଖର୍ଦ୍ଦି। ନାଟକ ବିଭାଗର ନଟି ସାର୍ଙ୍କ ପାଇଁ ବଦନାମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଛାତ୍ରୀଙ୍କୁ ଅଶ୍ଳୀଳ କଲ୍ ସହ ନିର୍ଯାତନାକୁ ନେଇ ହୁଲୁସ୍ତୁଲ ପରେ ସଂସ୍କୃତି ବିଭାଗର ତତ୍କାଳ କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବହିଷ୍କୃତ ହେଲେ ଅତିଥି ଅଧ୍ୟାପକ, ଆଗକୁ ହେବ ବ୍ଲାକଲିଷ୍ଟ। ନାଳରେ ପଡ଼ିଗଲେ ନା ହତ୍ୟା କରି ଫିଙ୍ଗିଦେଲେ, ରହସ୍ୟ ଘେରରେ ସମ୍ବଲପୁର ଅଇଁଠାପାଲି ଅଞ୍ଚଳର ଆଞ୍ଜେଲ ମୃତ୍ୟୁ। ବାପାଙ୍କ ମୃତ୍ୟୁ ପରେ ସମ୍ପତ୍ତି ପାଇଁ ପୂର୍ବରୁ ମା ଓ ଏବେ ଝିଅକୁ ହତ୍ୟା ଅଭିଯୋଗ ଆଣିଲେ ମାମୁଘର ପରିବାର। ସିସିଟିଭି ଜବତ କରି ତଦନ୍ତ କରୁଛି ପୋଲିସ। ଲଗାତାର ତୃତୀୟ ଦିନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। ଆଜି ବି 150ରୁ ଅଧିକ ବିମାନ ବାତିଲ। ଚରମ ସୀମାରେ ପହଞ୍ଚିଲା ଯାତ୍ରୀ ଅସନ୍ତୋଷ। ସେପଟେ କ୍ଷମା ମାଗିଲା ଇଣ୍ଡିଗୋ। ଆଉ 48 ଘଣ୍ଟା ସମସ୍ୟା ଲାଗିବା ନେଇ ସୂଚନା, ରିପୋର୍ଟ ମାଗିଲା ଡିଜିସିଏ। ହଇଚଇ ଖେଳାଇଦେଲା କଟକ ଜଗତପୁର ବିରୂପା ଟ୍ରାଜେଡି। 15 ଘଣ୍ଟାର ଅପରେସନ ପରେ ଆଜି ସକାଳୁ ଉଦ୍ଧାର ହେଲା ନିଖୋଜ ଉଦିତଙ୍କ ମରଶରୀର। ଅକାଳରେ ପୁଅକୁ ହରାଇ ମ୍ରିୟମାଣ ପରିବାର। ପ୍ରତ୍ୟକ୍ଷଦର୍ଶୀ କହିଲେ, ସାଙ୍ଗକୁ ବଞ୍ଚାଇବାକୁ କିଭଳି ମରଣ ବରିଲେ ଉଦିତ। ଏବଂ କାଲିଠୁ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି। ଅନଲାଇନରେ ନିରାଶ କ୍ରିକେଟ ପ୍ରେମୀଙ୍କ ପାଇଁ ଶେଷ ସୁଯୋଗ। ସେପଟେ ମାତିଲେଣି କଳାବଜାରୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବ୍ଲାକ୍ ଟିକେଟ୍। 700 ଟଙ୍କିଆ ଟିକେଟ୍ 6000ରେ ବିକ୍ରି ହେଉଥିବା ଅଭିଯୋଗ।